ମ୍ୟାଡ଼ାମ୍ ବସିକି ଆଇରନ୍ କରୁଛନ୍ତି, ଯେଉଁଟାକି ତାଙ୍କର ଶେଷ ଆଇରନ୍ ସେ କହିବା ମୁତାବକ। ଆଗକୁ ଆଉ ଆଇରନ୍ କରିପାରିବେନି। ପୁଣି ଯାଇକି ଘରେ କିଛି ଦିନ ରହିଲା ପରେ ପୁଣି ବାପସ ଆସିଲେ ଦୁବାଇକି ଆଇରନ୍ କରିବେ।
ଯିବା ପୂର୍ବରୁ ଗୋଟେ ରଖିଦେଉଛି ଆଉ।
ଯିବା ପୂର୍ବରୁ ଆଇରନ୍ କରି ରଖିବ।
ମାସ ମାସ ଧରି ଏଇ ସାର୍ଟ ଏମିତି।
ହଁ, ମାସ ମାସ ଧରି ନା, ବର୍ଷ ବର୍ଷ ଧରି ପିନ୍ଧିବେ।
ଫ୍ରେଣ୍ଡସ୍, ଫାଇନାଲି ଆମମାନେ ଯିବା ପାଇଁ ରେଡ଼ି ହେଇସାରିଲୁଣି। ତ ବର୍ତ୍ତମାନ ଆମମାନଙ୍କର ଲଗେଜ୍ ପ୍ୟାକ୍ ସରିଲାଣି ଅଲରେଡ଼ି। ସେ ଲଗେଜ୍ ନେଇକି ଯାଉଛନ୍ତି ଆଉ ଏତିକି ଅଛି। ତମେ ଯାଉନ, ଯା ସିଆ। ବାଇ ବାଇ କହିକି ଆମେ ଯିବାନି, କହିକି ଆମେ ଯିବାନି, ତମେ ଯାଅ, ଆମେ ଯିବୁନି, ଆମେ ରହୁଛୁ। ବାଇ ବାଇ। ତମେ ଏକା ଯାଅ, ରଖିକି ଆସିବ। ଯାଉନ, ତମେ ସାହାଯ୍ୟ କର। ପଳେଇ ଆସ। କଣ କର ଧନ, ତମେ କ'ଣ କହିବ? ତମକୁ ଦେଇକି କ'ଣ କରିବି? ନା, ତମେ ଘର, ତମେ ଏଇନା କୋଉଠି ଯିବ? ଓଡିଶା ଯିବ? ଓଡିଶା ଟାଙ୍ଗନ୍ତେଲା ଯିବ ବାବା।
ଭଲ ଏଇଟା ବୁଝିଲ? ଓହ୍ଲେଇଲା ବେଳେ, ସେଠି ଓହ୍ଲେଇଲା ବେଳେ ରାଇଟ୍ ସାଇଡ଼୍ ଓହ୍ଲେଇବ। ଏୟାରପୋର୍ଟ ଡୋର୍ ଖୋଲିବ, ବାଇକ୍ ଗାଡ଼ି କ୍ରସ୍ ନା ହେଲା। ଏଇଠି ଅଛି କୁହନ୍ତୁ। କାହିଁକି ଲାଜ ମାଡ଼ୁଛି ଆଉ? ହେଲା, ଏଟା ଖୋଲା ହେଲା, ତମେ ନେଇକି ତମେ ଛୋଟ ଛୋଟ ନା ହେଲା, ତମେ ଯାଅ। ଏଇ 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 ଓଏ, ଆଗକୁ ଚାଲ, ପଳେଇ ଚାଲ, ଭିତରକୁ ଯିବାନି।
ଫାଇନାଲି ଆମମାନଙ୍କର ବୋର୍ଡ଼ିଂ ପାସ୍ ହେଇଗଲା ବହୁତ କଷ୍ଟରେ। ଭାଇ ଆମର ବହୁତ ହଇରାଣ ହେଇଯାଇଛନ୍ତି, ମାନେ ଭିତରେ ଭିତରେ ଜଳୁଛନ୍ତି।
ସଜିନି ସଜିନି ଗଲେ ଏଇଠିକି।
ଉପରେ ହସୁଛନ୍ତି।
ବୋର୍ଡିଂ ଦେଇଛି, କିନ୍ତୁ ଲଗେଜ କାଢିବାକୁ ପଡ଼ିବ।
ଆମେ ଇଣ୍ଡିଆ ଯିବା।
ବୋର୍ଡିଂ ଦେଇଛି ହେଲା କି?
ଆଈ, ବୋଉ, ଜେଜେମା।
ଲଗେଜ କାଢିକିରି ଆଉ ଥରେ
ତମେ ଆଜି ଏରୋପ୍ଲେନରେ ବସିବନି? ଏରୋପ୍ଲେନରେ ବସିବନି? ଏରୋପ୍ଲେନ ବସିବ, ଚିପ୍ସ ଖାଇବ, ମୋ ପୁଅ ବିସ୍କୁଟ ଖାଇବ ହେଲା। ଆଉ ରଖିଯିବା ଏଇଠି। କୋଉ ବ୍ୟାଗରେ ଅଛି ରୁହ। ଏଠି କଣ ଖାଆନ୍ତି ସକାଳୁ?
से संपर्क करें। धन्यवाद। Ladies and gentlemen, this is a paging announcement for
ଏଇଟା ହେଉଛି ଦିଲ୍ଲୀର ଏୟାରପୋର୍ଟ। ହଁ, ସେଇଟା ମୋର। ଆମର ଏବେ ବ୍ୟାଗ୍ ସବୁ ଆସିଗଲା, ବାକି କିଛି ଆଉ ବାକି ଅଛି। ଭୁବନେଶ୍ୱର। ସୂର୍ଯ୍ୟ କିରଣ ଦେଲାଣି, ବଢ଼ିଆ ଦେଖାଯାଉଛି। ଆଜି ଏଇ ଆକୁ ଦେଖିଲା ବେଳକୁ କେମିତି ଲାଗୁଛି କି ଆଜି ଆମ ମାଟିରେ ଆମେ ଗୋଡ଼ ଥୋଇବାକୁ ଯାଉଛେ।
ପୁରା ଗୋରା ଆସୁଛି। କ'ଣ ସାରେ, କ'ଣ ପିଉଛ?
ତମେ ଯାହା ଦେଇଛ।
ତାହେଲେ କ'ଣ ଏବେ ଦିଲ୍ଲୀରେ ପହଞ୍ଚି କେମିତି ଲାଗୁଛି?
ଦିଲ୍ଲୀରେ ପହଞ୍ଚି ଏବେ ମୁଁ ହଜବେଣ୍ଡଙ୍କ ସହିତ କଥା ହେଉଛି।
ଆଉ ଆମର ଆଉ ଆମର ବ୍ୟାଗେଜ ବିଷୟରେ କିଛି କୁହାଯାଉ ଟିକେ।
କ'ଣ କରୁଛ? ମୁଁ ସେଥିପାଇଁ ମୁଁ କହିଲି କି ଦିଲ୍ଲୀରେ ପହଞ୍ଚି ଭିଡ଼ିଓ।
ସେ କଥା ଛାଡ଼, ଆମେ ଯୋଉ ବ୍ୟାଗେଜ ବିଷୟରେ କିଛି ଟିକେ କୁହ।
ବ୍ୟାଗେଜ ବିଷୟରେ କ'ଣ ଆଉ କହିବି? ସାନୁ ସାର୍ କେମିତି ଅଛନ୍ତି ଖାଲି ପଚାରିବି, ଆଉ କିଛି ନାହିଁ। ସାନୁ ସାର୍ଙ୍କର ଅବସ୍ଥା ତ ସିଚୁଏସନ୍ ବହୁତ ଖରାପ।
ଏବେ ବର୍ତ୍ତମାନ ନୂଆ ଗେଟଅପ୍ରେ।
ଏବେ ସବୁବେଳେ ଏଇ ଲୁକ୍ରେ।
ଏବେ ଚେଞ୍ଜ ଓଭର ହେଇଗଲା ଲୁକ୍ରେ।
ଆଉ ଟିକେ ଚେଞ୍ଜ ହବ, ପୁରା ଓଡିଶା ଗଲେ ଆଉ ଟିକେ ଚେଞ୍ଜ ହେଇଯିବ।
ଚାଲ।
ଏୟାରପୋର୍ଟରେ aeroplane, aeroplane, aeroplane. ତମେ ଏଠି କ'ଣ କରୁଛ? ଦୌଡ଼ି ଦୌଡ଼ି ପଳେଇ ଆସୁଛ ଏକୁଟିଆ, ତମକୁ କିଏ ନେଇଯିବ। ଚାଲ ଟେକି। ଦି ଜଣ ଦି ଜଣଙ୍କୁ ପାଇକି ଖୁସି ଆଉ ଗୋଟେ ଇଣ୍ଡିଆନ ଆଉ ଗୋଟେ ଫରେନର। ତା କଥା ତ କିଛି ବୁଝ। ପହଞ୍ଚିଗଲେ। ସାନୁ, ଫାଇନାଲି ପହଞ୍ଚିଗଲେ। ଏବେ କୁହ ଯାହା।
ପହଞ୍ଚିଗଲୁ, ବର୍ତ୍ତମାନ ଝିଅକୁ ଦେଖିବି।
ଝିଅକୁ ଦେଖିବ, ବହୁତ ଖୁସି। ହେଲେ ତମ ଝିଅ ଏପର୍ଯ୍ୟନ୍ତ ଆସିନାହାନ୍ତି। ଚାଲ, ତାଙ୍କର ରାଗ ପୁରା ଶାନ୍ତ ହେଇଯାଇଛି, କାରଣ ତାଙ୍କ ଝିଅ ଖୁବ୍ ଜଲ୍ଦି ଆସି ପହଞ୍ଚିବେ। ଆଉ ସାନୁ ଆସିଗଲା। କମ୍ କମ୍ ଜଲ୍ଦି। ଜୟଶ୍ରୀ। ଏଇ ରେ, ଇଏ କିଏ? ଇଏ କିଏ? ଇଏ ସେଟା ରହୁନି କି ବାର? ୟା ହଉଛନ୍ତି ଆମର ଟ୍ୱିନ୍ସ, ଆମ ଟ୍ୱିନ୍ସ। ନା ନା, ଟିକେ ହାଏ କହିଦେଲ। ହାଏ କହିଦିଅ, ହାଏ ହାଏ କହିଦିଅ। ହଁ, ଇଏ ହଉଛନ୍ତି ମୋ ଦିଦି। ଦିଦି ଟିକେ, ଦିଦି ମୁହଁ ଦେଖେଇ ଦିଅ ଫାଷ୍ଟ ଦେଖା। ହେଇ, ଆମ ଦିଦିଙ୍କର ମୁହଁ ଦେଖା ହେଲା ଏବେ। ଏଇ ରେ, ଇଏ କି?